କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଙ୍ଗଳବାର ଅପରାହ୍ନରେ ଏକ ଅତ୍ୟାଧୁନିକ ଫିଜିଓଥେରାପି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଫିଜିଓଥେରାପି ସେଣ୍ଟରଟିକୁ ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର ଓ ଡାକ୍ତରଖାନାର ମୁଖ୍ୟ ପରିଚାଳିକା ଡାକ୍ତର ଲୋପାମୁଦ୍ରା ଜେନା, ସିନିୟର ଡାକ୍ତର ରଘୁନାଥ ହେମ୍ବ୍ରମ, ଡାକ୍ତର ଚିତ୍ତରଞ୍ଜନ ନାୟକ, ଝିତିର ହାସ୍ତା ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉକ୍ତ ଫିଜିଓଥେରାପି ସେଣ୍ଟର ନିମନ୍ତେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଜିଲ୍ଲା ଖଣିଜ ପାଣ୍ଠିର ସହାୟତାରେ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେବା ସହିତ ଡାକ୍ତର ରୀତିକା ପଟ୍ଟନାୟକ ନାମକ ଜଣେ ଅଭିଜ୍ଞ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଏହି ସେଣ୍ଟର ମାଧ୍ୟମରେ ସ୍ଥାନୀୟ ଲୋକେ ବେଶ୍ ଉପକୃତ ହେବେ ବୋଲି ଅଧ୍ୟକ୍ଷ ଶ୍ରୀ ସାହୁ କହିଛନ୍ତି। ଏହି ଫିଜିଓଥେରାପି ସେଣ୍ଟରରେ ଦୁର୍ଘଟଣାଜନିତ ସମସ୍ୟା, ଆଣ୍ଠୁଗଣ୍ଠି, ଅଣ୍ଟାବିନ୍ଧା, ପାରାଲିସିସ୍ ଭଳି ବିଭିନ୍ନ ଦୁରାରୋଗ୍ୟକୁ ଫିଜିଓଥେରାପି ମାଧ୍ୟମରେ ଭଲ କରାଯାଇପାରିବ ବୋଲି ଡାକ୍ତର ରୀତିକା କହିଛନ୍ତି।
ଯେମିତିକି ଏଇଟା ବହୁତ ମାନେ ଯୋଡ଼ାରେ ଫିଜିଓଥେରାପି ଟ୍ରିଟମେଣ୍ଟ ଆଗରୁ ଏଇଠି କିଛି ସେଣ୍ଟର କି ହସ୍ପିଟାଲରେ କିଛି ଏତେ ଉପଲବ୍ଧ ନଥିଲା। ତ ଯେଉଁମାନେ ଏଇଟା ବି ଟ୍ରିଟମେଣ୍ଟ, ଯେଉଁମାନେ ଜେରିଆଟ୍ରିକ୍ ପେସେଣ୍ଟ ଅଛନ୍ତି କିମ୍ବା ପେଡ଼ିଆଟ୍ରିକ୍ ଅଛନ୍ତି, ଯେଉଁମାନଙ୍କର ଆଣ୍ଠୁ ପେନ୍ ରହୁଛି, ବ୍ୟାକ୍ ପେନ୍ ରହୁଛି, ମାନେ ଷ୍ଟ୍ରୋକ୍ ପେସେଣ୍ଟ, ମାନେ ଆଉ ପେଡ଼ିଆଟ୍ରିକ୍ର ଯେଉଁ ଟାଇପ୍ର ପେସେଣ୍ଟ ମାନେ ରହୁଛନ୍ତି, ସ୍ପୋର୍ଟସ୍ ଇଞ୍ଜୁରି ପେସେଣ୍ଟ ରହୁଛନ୍ତି, ସେମାନେ ଏଇଠି ଆସିକି ମାନେ ଚିକିତ୍ସା ନେଇପାରିବେ।
ଏଠି କ'ଣ କ'ଣ ମେସିନ୍ ଉପଲବ୍ଧ ଅଛି ଆଉ ମାନେ କି କି ଦେଇପାରିବେ ଆପଣ ସୁଲଭ?
ଏଠି ସବୁ ଟାଇପ୍ର ପେନ୍ ରିଲିଫ୍ ମୋଡାଲିଟିଜ୍ ଅଛି, ଯେମିତିକି ଅଲ୍ଟ୍ରାସାଉଣ୍ଡ, IFT, TENS। ତା ବ୍ୟତୀତ ପେଡ଼ିଆଟ୍ରିକ୍ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ସାରା ସ୍ପୋର୍ଟସ୍ ଇଞ୍ଜୁରି ପାଇଁ ବି ବହୁତ ଅଛି, ମାନେ ବିଭିନ୍ନ ପ୍ରକାର ମେସିନ୍ ଅଛି ଏଠି।
ପ୍ରକାଶଯୋଗ୍ୟ, ଏହା ଏକ ଉପାନ୍ତ ଅଞ୍ଚଳ। ଏଠାରେ ଅତ୍ୟାଧୁନିକ ଚିକିତ୍ସା ଅଭାବରୁ ଲୋକେ ସୁଦୂର କଟକ ଓ ଭୁବନେଶ୍ୱର ଡାକ୍ତରଖାନା ଉପରେ ନିର୍ଭର କରି ଆସୁଥିଲେ। ଅନେକ ସମୟରେ ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ରୋଗୀର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ୁଥିଲା। ଏବେ ଲୋକମାନେ ବିନା ଖର୍ଚ୍ଚରେ ଉନ୍ନତମାନର ଚିକିତ୍ସା ପାଇପାରିବେ।
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯୋଡ଼ା ଏରିଆ ପାଇଁ ଏଇଟା ବହୁତ ବଡ଼ ନୂଆ ଜିନିଷ, କାହିଁକିନା ଏମିତି କିଛି ଜିନିଷ ଅଛି ଯେ ହ୍ୟାଣ୍ଡିକ୍ୟାପ୍ ହେଇଯାଆନ୍ତି, ସେ ଜନ୍ମରୁ ହେଉ କିମ୍ବା କୌଣସି ରୋଗ କାରଣରୁ ବି ହେଉ କିମ୍ବା ବୟସ କାରଣରୁ ମଧ୍ୟ। ତ ସେଇଟା କ'ଣ ହୁଏ ଯେ ହ୍ୟାଣ୍ଡିକ୍ୟାପ୍ କେଉଁ ଜିନିଷରେ ହେବ? କେତେକ ଆପଣଙ୍କ ଗଣ୍ଠି ବାତ ଉପରେ ଯଦି ଗଣ୍ଠିର ଯଦି ଚଳପ୍ରଚଳ ମନେ କରନ୍ତୁ ଆପଣଙ୍କର ହେଇନପାରିଲା, ତାହେଲେ ମଧ୍ୟ ବି ସେ ହ୍ୟାଣ୍ଡିକ୍ୟାପ୍ ହେଇଯିବ। କିଛି ଅଛି ଯେମିତି ନର୍ଭ ଜନିତ, ନ୍ୟୁରୋମାସ୍କୁଲାର ଜନିତ ନର୍ଭ ଆଣ୍ଡ ମସଲ୍ସ ଦୁଇଟା ଯାକ ଯଦି ମନେ କରନ୍ତୁ ପାରାଲିସିସ୍ ଟାଇପ୍ ହେଲା, ତାହେଲେ ସବୁ ଜୀବନ ଥାଇକିରି ମଧ୍ୟ ତାର ସେ ହ୍ୟାଣ୍ଡିକ୍ୟାପ୍ ହେଇକି ରହିବ। ତା ପାଇଁ ଯେତେ ପ୍ରକାର ମେଡ଼ିସିନ ଦେଲେ ମଧ୍ୟ ବି ଆମେ ସେତେ କିଛି ବିଶେଷ କିଛି ଫଳ ଆମେ ପାଇପାରିବା ନାହିଁ। ଏବଂ ସେଥିରେ ଗୋଟେ ମାତ୍ର ଆପଣଙ୍କର ଚିକିତ୍ସାର ମାଧ୍ୟମ ହେଲା ଯେ ଫିଜିଓଥେରାପି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫିଜିଓଥେରାପି ଦ୍ୱାରା କ'ଣ ହେବ ଯେ ଗଣ୍ଠି ଭିତରେ ମନେ କରନ୍ତୁ ଆପଣଙ୍କ ଜଏଣ୍ଟରେ ପାଣି ଜମା ହେଇକିରି କି ସେଇଟା ମନେ କରନ୍ତୁ ଆପଣଙ୍କର ମୁଭମେଣ୍ଟ ହେଇପାରୁନି, ତାହେଲେ ସେଇଟା ଆପଣଙ୍କ ଫିଜିଓଥେରାପି ମେସିନ୍ ଦ୍ୱାରା ସେଇଟାକୁ ମୁଭମେଣ୍ଟ ଯଦି ରେଗୁଲାରଲି ମୁଭମେଣ୍ଟ କରିବେ, ତାହେଲେ ସେଇଟା ମୁଭମେଣ୍ଟ କରିବ। ନ୍ୟୁରୋମାସ୍କୁଲାର ହେଲେ ବି ସେମିତି, ପାରାଲିସିସ୍ ହେଲେ ମଧ୍ୟ ବି ସେମିତି। ତେଣୁ ଏଇଟା ନିଶ୍ଚିତ ଭାବରେ ବିଭିନ୍ନ ଜାଗାର ପାରାଲିସିସ୍ କିମ୍ବା ଯେଉଁଟା ଆପଣଙ୍କର ମାନେ ଅକାମୀ ହେଇଯାଇଛି, ସେଇଟା ସେ ମ୍ୟାଡ଼ାମ୍ ନିଜେ କହିପାରିବେ କେଉଁ ଜାଗାରେ କେଉଁ କେଉଁ ମେସିନ୍ଟା ଲଗାହେବ। ଏବଂ ସମୟ ସମୟରେ ନ୍ୟୁରୋ ବିଶେଷରେ ମନେ କରନ୍ତୁ ବ୍ରେନ୍ରେ ଯେଉଁମାନଙ୍କର କମଜୋରି ଥାଏ, ବ୍ଲଡ଼ ସାର୍କୁଲେସନ୍ ମନେ କରନ୍ତୁ ହେଇପାରୁନି ଭଲ ଭାବରେ, ସେମାନେ କହିପାରୁନାହାନ୍ତି ଭଲ କରି ମନେ କରନ୍ତୁ, ଏସବୁ ଜିନିଷ ମଧ୍ୟ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆମେ ଅନେକ ସମୟରେ ଚିନ୍ତା କରୁଥିଲୁ ଯେ ଲୋକ ସମୟ ସମୟରେ ସବୁକିଛି ଅଛି, ଜୀବନ ଅଛି, ସେନ୍ସ ଅଛି, କିନ୍ତୁ ତଥାପି ସେମାନେ ହ୍ୟାଣ୍ଡିକ୍ୟାପ୍ ହେଇକି ରୁହନ୍ତି। ଆମେ ତାଙ୍କୁ ଟେକିବାକୁ ପଡ଼ୁଛି, ନହେଲେ ହ୍ୱିଲ୍ ଚେୟାର ନେବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଫିଜିଓଥେରାପିଷ୍ଟ ସେଣ୍ଟର ବିଭାଗ ଯେଉଁ ହେଲା, ସେଇଟା ଦ୍ୱାରା ନିଶ୍ଚିତ ଆମ ଏରିଆର ରୋଗୀମାନଙ୍କର ସେଇଟା ବହୁତ ଉପକୃତ ହେବେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।